ହରିଓମ। ଆମେ ଦୁଇଟି ଗ୍ଲାସରେ ସମାନ ପରିମାଣରେ ପାଣି ନେଇଛେ। ଆଜି ଆମେ ପରୀକ୍ଷା କରିବା ଯେ ଗୋଟିଏ ଗ୍ଲାସରେ ଆଳୁ ବୁଡ଼ିଯିବ, ଆଉ ଗୋଟିଏ ଗ୍ଲାସରେ ଆଳୁ ଭାସିବ। ଦେଖନ୍ତୁ, ମୁଁ ଏ ପ୍ଲେଟରେ କିଛି ଲୁଣ ନେଇଛି। ଗୋଟିଏ ଗ୍ଲାସରେ ଲୁଣ ଆମେ ପକାଇ ନେବା। ଆଉ ଗୋଟିଏ ଗ୍ଲାସରେ ସାଧା ପାଣି। ଏଇ ଲୁଣ ପାଣିକୁ ଆମେ ଏଇଭଳି ଭାବରେ ଘାଣ୍ଟି ନେବା ଲୁଣ ମିଶାଇ। ଏବେ ପରୀକ୍ଷା କରିବା। ଇଏ ହେଉଛି ଆଳୁ। ପ୍ରଥମେ ଆଳୁକୁ ଆମେ ସାଧା ପାଣିରେ ପକାଇଲେ। ଏବେ ଆମେ ସାଧା ପାଣିରୁ ଆଳୁଟି ଆଣିବା। ଏହାକୁ ଆମେ ଲୁଣ ପାଣିରେ ପକାଇବା। ଜଣାପଡ଼ିଯାଉଛି। ଦେଖ, ଆଳୁ ଭାସିଲା। ଲୁଣ ପାଣିରେ ଆଳୁ ଭାସୁଛି, ସାଧା ପାଣିରେ ଆଳୁ ବୁଡ଼ି ଯାଉଛି। ଏଇଠି ଆଳୁ ସାଧା ପାଣିରେ ବୁଡ଼ିଗଲା ଓ ଲୁଣ ପାଣିରେ ଭାସିଲା। ଏହାର ବୈଜ୍ଞାନିକ କାରଣ କ'ଣ, ଏହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହରିଓମ।